ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଆଜିକାର ଏଇସବୁ ସଜବାଜ ଦେଖିକି ଆପଣମାନେ ଭାବୁଥିବେ କି ଆଜି କ'ଣ? ଆଜି ନୁହଁ ମ, ଏଇଟା ଗଲାଣି ବୋଧେ ମାସେ ଖଣ୍ଡେ ହେଲାଣି କୁମାର ପୂର୍ଣ୍ଣମୀ। ଭିଡ଼ିଓ ଗୁଡ଼ା ରଖି ରଖି ଆଜି ମୁଁ ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଇଲି, ତ ସେଥିପାଇଁ ତାକୁ ବସିକି ଏଡ଼ିଟ୍ ମାରୁଛି। ଆପଣମାନେ ଟିକେ ଦେଖିବେ ଆଉ କେମିତି ମୁଁ କ'ଣ ମାନେ କୁମାର ପୂର୍ଣ୍ଣମୀ କେମିତି କ'ଣ ପାଳନ କରିଥିଲି ଭୁବନେଶ୍ୱରରେ। ଆଉ ଗାଁରେ ତ ଥିଲେ ସମସ୍ତେ ଝିଅମାନେ ମିଶିକିନା ଆମେ କରୁ। ଆଉ ଏପଟେ ଗୋଟେ ସକାଳେ ଅଛି ନିୟମ, ଯେଉଁଟାକି ଆଞ୍ଜୁଳି ଟେକନ୍ତି ଖଇ ଫଳମୂଳ ଧରିକି। କିନ୍ତୁ ଆମର ସେପଟେ ଯେହେତୁ ନାହିଁ, ତ ମୁଁ ମୋର ଯାହା ଯେମିତି ପୂଜା କରେ ସେଇ ହିସାବରେ ମୁଁ ମୋର ସକାଳୁ ଉଠିକି ଗାଧେଇ ପାଧେଇ ସାରି ମାନେ ଗୋଟେ ନଡ଼ିଆ ଆଉ କଦଳୀ ଆଉ ଶଙ୍ଖା ଦୁଇପଟ, ଗୋଟେ ନାଲି କନା ମାନେ ବୃନ୍ଦାବତୀଙ୍କ ମାନେ ଇଏରେ ବାନ୍ଧିବି ବୋଲି ଧରିକି ଆସିକି ପହଞ୍ଚିଗଲି ଛାତ ଉପରେ। ତାପରେ ଛାତ ଉପରେ ମୁଁ ମୋର ପୂଜା କାର୍ଯ୍ୟ ଟିକେ ଷ୍ଟାର୍ଟ କରିଦେଲି। ଦୀପ ଧୂପ ଲଗେଇ ପୁରା ଦେଖିପାରୁଥିବେ, ବ୍ରାହ୍ମଣ ପିଲା ଆମେ, ଆଉ ଆମେ ପୁରା ପୂଜା କରିବୁ ଆଉ ଠାକୁର ସନ୍ତୁଷ୍ଟି ହେବେନି, ସେଇଟା ଗୋଟେ କଥା। ଖରା ଆସିକିରି ମୁଣ୍ଡ ଉପରେ ହେଲାଣି, ମାନେ ଦିନ ବୋଧେ 10ଟା ଖଣ୍ଡେ ହେବଣି। ନା ନା, ଏତେ ଲେଟ୍ ହେଇନଥିଲା, ମୁଁ ଟିକେ ଅଧିକ ଲେଟ୍ କହିଦେଲି। 8ଟା ପାଖାପାଖି ହେଇଯିବ ମୁଁ ଯେତେବେଳେ ଆସିକି ପୂଜା କଲି। ତ ଆସିକି ପହଞ୍ଚିକି ଦୀପ ଧୂପ ଟିକେ ଲଗେଇକି ଠାକୁରଙ୍କୁ ଟିକେ ବନ୍ଦାପନା ପ୍ରଥମେ କଲି। ତାପରେ ଯେଉଁ ଶଙ୍ଖା ଆଉ ନାଲି କନା ଆଣିଥିଲି ତାକୁ ସବୁ ବାନ୍ଧିଦେଲି ବୃନ୍ଦାବତୀଙ୍କ ଦେହରେ। ଆଉ ଆମର ଗୋଟେ ନଡ଼ିଆ ଯେଉଁଟାକି ବସେ କେଉଁଠି ନା ଚଉଁରା ପାଖରେ ସେଇଟା ବସେ, ମାନେ ଯେଉଁ 5 ଦିନ କି 7 ଦିନ ମାନେ ଆମେ ପାଳୁ ଝିଅମାନେ ସବୁ, ସେଇଟା ଗୋଟେ ଚଉଁରା ପାଖରେ ବସିଥାଏ। ଆଉ ସେଇ ନଡ଼ିଆଟା ସକାଳୁ ଫଟା ହେଇକି ମାନେ ବୃନ୍ଦାବତୀଙ୍କ ପାଖରେ କେବଳ ପାଣିଟା, ନଡ଼ିଆ ପାଣିଟା ଚଢ଼ାଯାଏ ଆଉ ନଡ଼ିଆଟା ଭୋଗ ହୁଏନି। ସେଇ ନଡ଼ିଆକୁ ଆଣିକି କୋରିକି ଆମର ଚାନ୍ଦ ପିଠା ବନାଯାଏ। ଆଉ ପିଠା ନର୍ମାଲି ଆଉ ସବୁ ପିଠା ଯେଉଁଟା ବନାଯାଏ, ଯେଉଁଟା ଭୋଗ ହେବ, 7ଟା ପିଠା ଥାଏ, ତ ସେଇଟା ବନାଯାଏ। ସେଥିପାଇଁ ନଡ଼ିଆଟା ଭୋଗ ହୁଏନି, ଖାଲି ଅଲଗା ଯାହା ଜିନିଷ ଭୋଗ ଲାଗେ। ତ ମୁଁ ପ୍ରଥମେ ଯାଇକି ସେଠି ନଡ଼ିଆଟା ଫଟେଇଦେଲି। ଫଟେଇ ଦେଇକି ମାନେ ଦେଖିପାରୁଥିବେ ମୁହଁର ଏକ୍ସପ୍ରେସନ୍, ମାନେ ଓହ, ମାନେ ମୁଁ ଦେଖିକି 2 ଦିନ ଖଣ୍ଡେ ହସିଛି, ଗଡ଼ିଛି ପୁରା। ଆଉ ଏବେ ବି ଦେଖିକି ମାନେ ମୋତେ ହସ ଲାଗୁଛି, ଏତେ ସୁନ୍ଦର ମୋ ମୁହଁର ଏକ୍ସପ୍ରେସନ୍ ଥିଲା ନଡ଼ିଆ ଫଟେଇଲା ବେଳେ। ମୁଁ ଭାବୁଥିଲି ଏତେ ଜୋରସେ ଫଟଉଛି, ତଳକୁ ଶୁଭିବ ଯଦି, ମାନେ ତଳ ମାଉସୀ ଦୌଡ଼ିକି ପଳେଇ ଆସି କିଏ ଗୋଟେ ମୋ ଛାତ ଉପରେ କ'ଣ ବୋମା ଫୋମା ଫୁଟେଇ ଦେଲାଣି ଭାବିବ। ଏଡ଼େ ବଡ଼ ନଡ଼ିଆଟା, ଆଉ ମୁଁ ଦେଖିପାରୁଥିବି କେଡ଼େ ବଡ଼ ମଣିଷଟା, ପୁଣି ତା ହିସାବରେ ମୋତେ ତ ବଳ ପ୍ରୟୋଗ କରିବା ଦରକାର ନା। ତ ନଡ଼ିଆର ପାଣିକୁ ବୃନ୍ଦାବତୀଙ୍କ ପାଖରେ ଦେଇଦେଲି, ଚଢ଼େଇଦେଲି। ତାପରେ ଯେଉଁ କଦଳୀ ନେଇଥିଲି ତାକୁ ଟିକେ ଅଳ୍ପ କିଛି ଭୋଗ ଲଗେଇଦେଲି। ଭୋଗ ଲଗେଇ ସାରିବା ପରେ ଟିକେ ତାପରେ ପାଣି ବୁଲେଇଦେଲି। ଆଉ ବ୍ରାହ୍ମଣ ପିଲା ଯାହା କରିଦେଲେ ଚଳିବ, ମନ୍ତ୍ର ପାଠ ସେମିତି ଆସୁଛି କି ନ ଆସୁଛି ସେଇଟା ବି କିଛି ଜଣା ନାହିଁ। ଯାହା ଯେମିତି ଆସୁଛି, ଯାହା ଟିକେ ଆସୁଛି, ଯାହା କହିଦେବା କଥା। ଆଉ ତାପରେ ଟିକେ ମୁଣ୍ଡିଆଟେ ମାରିଲି। ମୁଣ୍ଡିଆଟେ ମାରି ସାରିବା ପରେ ସୂର୍ଯ୍ୟ ଦେବତାଙ୍କୁ ଟିକେ ପାଣି ଦେଲି। ପାଣି ଦେଇ ସାରିବା ପରେ ଧରିକି ମୋର ଯାହା ଜିନିଷପତ୍ର ଆଣିଥିଲି ତାକୁ ଧରିକି ତଳକୁ ଗଲି। ତଳୁ ମୋର ଗାଧୋଇ ପାଧୋଇ ସାରିକି ଯେଉଁ ଲୁଗା ରଖିଥିଲି ତାକୁ ଧରିକି ଚାଲି ଆସିଲି କେଉଁଠିକିନା ଶୁଖେଇବା ପାଇଁ ଛାତ ଉପରକୁ। ତାକୁ ଟିକେ ଶୁଖେଇଦେଲି। ଶୁଖେଇ ଦେଇକି ଗଲା ପରେ ଯାଇକି ରୁମ୍ରେ ବସିକି ମୋର ମୋବାଇଲ ଫୋବାଇଲ ଟିପା ଟିପ୍ କଲି। ଆଉ ସେଦିନ ଯେଉଁମାନେ ଓଷା କରୁଥିବେ ସେମାନେ ଜାଣିଛନ୍ତି ଯେ କୁମାର ପୂର୍ଣ୍ଣମୀ ଦିନ ଝିଅମାନେ କିଛି ଖାଆନ୍ତିନି। ଆଉ ମୁଁ ବି ଏମିତି ନିର୍ଜଳା ଉପାସ କରିପାରେନି, ତ ସରବତ ଫରବତ ଯାହା ବି ପିଏ, ଲେମ୍ବୁ ପାଣି ହଉ, ଦହି ପାଣି ହଉ, ଯାହା ବି ପିଇକି ମୁଁ ମୋର ସନ୍ଧ୍ୟାବେଳକୁ ଯାଇକି ଚାନ୍ଦ ବନ୍ଦେଇ ସାରିବା ପରେ ଖାଏ। ତ ମୁଁ ମୋର ଯାଇକି ଟିକେ ବସିଲି, ମୋବାଇଲ ଟିପିଲି, ତାପରେ ଟିକେ ଲେମ୍ବୁ ପାଣି କରିକି ପିଇଦେଲି। ପିଇଦେଇକି ତାରି ଭିତରେ ମୁଁ ମୋର ଉଠା ବସା କରୁ କରୁକା 3ଟା 3:30 ଟାଇମ୍ ହେଇଗଲା। ତ ଝିଅମାନେ କୁମାର ପୂର୍ଣ୍ଣମୀ କରୁଛନ୍ତି ଆଉ ଫଟୋ ଉଠେଇବିନି, ଏମିତି କ'ଣ ହେଇପାରିବ? ମୋ ଦ୍ୱାରା ତ କେବେ ସମ୍ଭବ ନୁହେଁ। ମୁଁ ନୂଆ ଡ୍ରେସ୍ ଆଣିଥିବି ଆଉ ପୁଣି ଫଟୋ ଉଠେଇବିନି, ସେମିତି କେବେ ବି ହେଇପାରିବନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ମୋର ପିଠା ଯେଉଁଟା କରିଥିଲି ସେଇଟା ସାରିଦେଲି, ଯେଉଁଟା ରାତିରେ ଚାନ୍ଦ ବନ୍ଦେଇବା କଥା। ଏଇଟା ଥିଲା ମାନେ ପୁର, ନଡ଼ିଆ ପୁର, ଆଉ ଏଇଟା ଥିଲା ସୁଜିରେ ମଣ୍ଡା। ମାନେ ସୁଜି ମଣ୍ଡା ଛାଣିବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ସିଝା ମଣ୍ଡା କରିଦେଇଥିଲି। ତ ତାକୁ ଚକଟି ଚକଟାକି ଏଇଟା ଯେଉଁଟା ଅଛି ସେଇଟା ହେଲା ଚାନ୍ଦ ପିଠା ବନାଯିବ। ତ ଯାଇକି ମୁଁ ମୋର ଯାହା ଯେମିତି ପିଠା ପିଠା ବନେଇକି କାମ ସାରିକି ମୋର ରେଡ଼ି ହେଇଗଲି କେଉଁଥିପାଇଁ ନା ଚାନ୍ଦ ବନ୍ଦିବା ପାଇଁ। ତାପରେ ଗୁଡ଼ି ଦିଦି ବି କରୁଥିଲେ, କରିବା ପାଇଁ କହିଥିଲେ ଯେ ମୁଁ ଅଫିସରୁ ଆସିଲେ କରିବି ବୋଲି। ତ ସିଏ ବି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତାଙ୍କର ବାହାରି ବୁହୁରାକି ଆସୁ ଆସୁକା ଲେଟ୍ ହେଇଗଲା। ତ ତାରି ଭିତରେ ମୁଁ ଭାବିଲି ମୋ ଭୋଗରାଗ ଜିନିଷ ଧରିକି ମୁଁ ମୋର ଛାତ ଉପରକୁ ଯିବି। ଆଉ ସେଠି ଥାଳିରେ 7 ପ୍ରକାରର ଜିନିଷ ମୁଁ ନେଇଛି, ଧଳା ଜିନିଷ, ଯେଉଁଟାକି ଥିଲା ଛେନା, ଖଇ, ଏମିତି କେଉଁ କେଉଁ ମାନେ ଖଇକୁ ଲିଆ ବି କହନ୍ତି। ତ ତାକୁ ଚକଟି ଗୋଟେ ଚାନ୍ଦ ବନେଇ ଦେଇଥିଲି। ଆଉ ଗୋଟେ ଚାନ୍ଦ ପିଠା ତ ମୋର ଥିଲା, ଆଉ ଖଳିରେ ଯେଉଁଟା ଗୋଟେ ଚାନ୍ଦ ଆଉ ତାରା ବନେଇ ଦେଇଥିଲି ତାକୁ ବି ଥିଲା। ତାପରେ କଇଁ ଫୁଲ ବି କିଣିକି ଆଣିଥିଲି। ସେଠି ମୋର ଚାନ୍ଦ ପୁରା ଫୁଲ୍ ମୁନ୍ ଗୋଟେ ବନେଇଦେଲି, ଯେଉଁଟାକି ପୁରା ଗୋଲ ବାଲା ଆଉ ଫୁଲ୍ ବାଲା ବନେଇଦେଲି। ବନେଇ ଦେଇକି ମୁଁ ମୋର ସେଠି ମାନେ ସଜାଡ଼ି ସଜାଡ଼ିକି ପଳେଇ ଆସିଲି। ପଳେଇ ଆସିବା ପରେ ଏମାନଙ୍କୁ ଆସିକି ଡାକିଲା ବେଳକୁ ଗୁଡ଼ି ଦିଦିଙ୍କୁ ସେମାନଙ୍କର ସରିନଥାଏ। ତ ମୁଁ କହିଲି ଆଜି ତ ବୁଢ଼ା ହେଇଯିବ ଚାନ୍ଦଟା, ମୁଁ ଗୋଟେ ବୁଢ଼ା ବରଟା ପାଇବି ଆଉ, ହଉ ଠିକ୍ ଅଛି ଚଳେଇଦେବା।
କିନ୍ତୁ ସେମାନଙ୍କର ଏପଟେ ସେମିତି କିଛି ନାହିଁ ଯେ ଯେତେବେଳେ ବି ପୂର୍ଣ୍ଣମୀ ଦିନ ଯେତେବେଳେ ବି ପୂଜା କରିପାରିବ। ମୁଁ କହିଲି ହଉ ଠିକ୍ ଅଛି। ତ ସେଥିଲାଗି ଆସିକି ମୁଁ ମୋର ମାନେ ଛାତ ଉପରେ ଚାନ୍ଦ ଫାନ୍ଦ ତିଆରି କରିକି ଗଲି ତଳକୁ, ଯାଇକି ସେମାନଙ୍କୁ ଡାକିଲି। ଆଉ ସେମାନେ ବି କ'ଣ କେମିତି କ'ଣ ଭୋଗ ଫୋଗ ସଜାଡ଼ି ନଥିଲେ। ଗୁଡି ଦିଦି ଆଉ ତାଙ୍କର ଜଣେ ସାଙ୍ଗ ବି ଆସିଥିଲେ। ତ ସିଏ ତାଙ୍କର ଭୋଗ ଫୋଗ ମୁଁ ବି ଯାହା ଯେମିତି କରିକି ସଜାଡ଼ି ଦେଲି। ସଜାଡ଼ି ଦେବା ପରେ ତାଙ୍କୁ ଯାଇକି ଧରିକି ଆସିଲି। ଆସିଲା ବେଳକୁ ମାନେ ଦେଖିଲା ବେଳକୁ ସନ୍ଧ୍ୟା ପୁରା ହେଇଗଲାଣି ଆଉ ଚାନ୍ଦ ପୁରା ଉଇଁ ଆସିଲେଣି, ପୁରା ବୁଢ଼ା ହେଇଯାଇଥିଲେ। ଆଉ ଏଥର ଫାଇନାଲ୍ ମୁଁ ଭାବି ନେଇଛି ମନେ ମନେ ଯେ ମୋତେ ଗୋଟେ ବୁଢ଼ା ବରଟେ ମିଳିବ। ତ ସେମାନେ ଆସିକି ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କଲେ। ତାଙ୍କର କେମିତି କ'ଣ ପୂଜା କରନ୍ତି ସେଇଟା ମୁଁ ଜାଣିନି, ତ ମୁଁ ମୋ ହିସାବରେ ଷ୍ଟାର୍ଟ କରିଦେଲି। ଆଗେ ଦୀପ ଲଗେଇଦେଲି। ଲଗେଇଦେବା ପରେ ମାନେ ଯାହା ସବୁ ସେଠି ଭୋଗ ଥିଲା, ଭୋଗ ପାଇଁ ଅଲଗା ଥିଲା, ଆଉ ଯେଉଁଟା ମାନେ ଗୋଟେ ଥାଳିରେ ଯେଉଁ 7 ପ୍ରକାର ଜିନିଷ ଆଣିଛି, ସେଇଟା ଆମର କ'ଣ ହୁଏ ନା ନେଇକି ବାହାରେ ସେଇଟାକୁ ଫୋପଡ଼ା ଯାଏ। ସେଇଟା ଘରକୁ ନିଆଯାଏନି। ନେଇକି ଗଡ଼ିଆ ପୋଖରୀ ଯେଉଁଠି ଯାହାର କିମ୍ବା ନଈ ନାଳ ଯେଉଁଠି ଥିବ ସେଇଟା ଫୋପଡ଼ା ଯିବ। ଆଉ ଏଠି ତ ସେମିତି କିଛି ନାହିଁ, ବହୁତ ଦୂରରେ ଅଛି, ତ ସେଥିପାଇଁ ମୁଁ ଛାତ ଉପରେ ହିଁ ରଖିଦେଇଥିଲି। ତ ଜଲ୍ଦି ଜଲ୍ଦି ମୁଁ ମୋର ଭୋଗ ଫୋଗ ଲଗେଇ ଚାନ୍ଦ ଫାନ୍ଦ ଆଗ ବନ୍ଦେଇ ଦେଲି। ବନ୍ଦେଇ ଦେଇ ସାରିବା ପରେ ମୁଁ ମୋର କାମ ସାରିଦେଲି, କାହିଁକିନା ମୁଁ ତ କହିଲି ଆଉ ବୁଢ଼ା ବରଟେ ପାଇବି, ଆଉ ତଥାପି ଜଲ୍ଦି ଜଲ୍ଦି କରିବା ପାଇଁ କରିବା ଚକ୍କରରେ ଆଗ କରିଦେଲି। ଦେଖିପାରୁଥିବେ ଚାନ୍ଦ ପୁରା ଉଇଁ ଆସିଲାଣି, ତ ମୁଁ ଆଗ କରିଦେଇଥିଲି। ତାପରେ ସେମାନେ ତାଙ୍କର କାମ ସାରିବା ପରେ ଭୋଗରାଗ ଲଗେଇବା ପରେ ତାପରେ ସେମାନଙ୍କ ସହିତ ବି ମିଶିକି ଟିକେ ମାନେ ବନ୍ଦେଇ ଦେଲି ଆଉ ଥରେ। ତ ଆମର ଏମିତି କୁମାର ପୂର୍ଣ୍ଣିମାଟା ଥିଲା ଏମିତି, ମାନେ ଯାହା ହଉ ଯେମିତି ପାରିଲି ସେମିତି କରିଦେଲି। ଆଉ ରୂପାର ଚାନ୍ଦ ବି ସେଠି ପୂଜା କରାଯାଏ, ଆଉ ରୂପା ଚାନ୍ଦଟା ମୋର ଘରେ ଥିଲା, ତ ସେଥିପାଇଁ ନେଇନଥିଲି। ତ ଯାହା ଯେମିତି ମୁଁ ମୋର କରିଦେଲି। ତ ତାପରେ ଯାଇକି ସେଠୁ ମାନେ ଚାନ୍ଦ ଫାନ୍ଦ ବନ୍ଦେଇ ସାରିବା ପରେ ପାଖରେ ଥିବା ଗୋପୀନାଥ ମନ୍ଦିର ଟିକେ ଗଲି। ସେଠୁ ଯାଇକି ଦର୍ଶନ ସାରିକି ଆସିକି ମାନେ ପୂଜାପୂଜି କରିକି ତାପରେ ଖିଆପିଆ କଲି। ଯାହା କରିଥିଲି ମାନେ ତରକାରୀ ଆଉ ପିଠା ସବୁ ଖିଆପିଆ କଲି, ଆଉ ଫଟୋ ବି ବହୁତ ସାରା ଉଠେଇଲି। ତାପରେ ଏତିକି ଥିଲା ମୋର କୁମାର ପୂର୍ଣ୍ଣିମା। ତ ଆପଣମାନେ କେମିତି ସବୁ କୁମାର ପୂର୍ଣ୍ଣମୀ ପାଳନ କରିଥିଲେ? ବହୁତ ଲେଟ୍ ହେଇଗଲାଣି, ତଥାପି ଯେଉଁମାନେ ଦେଖିବେ ସେମାନେ ଟିକେ କମେଣ୍ଟ କରିଦେବେ କେମିତି ହେଇଛି, ଭଲ ହେଇଛି ନା ନାହିଁ। ଆଉ ଠିକ୍ ଅଛି। ଆଉ ଯେଉଁଟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେଉଁ ଡ୍ରେସ୍ଟା ଆଣିଥିଲି, ଆଜି ପୁରା କ୍ଲିୟର୍ କରିଦେଇଛି ମୁଁ କେଉଁ ଡ୍ରେସ୍ଟା ଯାଇଥିଲି କୁଇନ୍ସ କଲେକ୍ସନ୍ରୁ ଧରିକି ଆସିଥିଲି। ଆପଣମାନେ ନିହାତି ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଯାଆନ୍ତୁ କୁଇନ୍ସ କଲେକ୍ସନ୍ ଆଉ ଯାଇକି ବର୍ବାଦ ହେଇ ଆସନ୍ତୁ ମୋ ଭଳିଆ। ଆଉ ମୁଁ ଆଉ କ'ଣ କହିବି? ତ ଆଜିକାର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ମୋତେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭିଡ଼ିଓ ଫାଷ୍ଟରୁ ମୁଁ ପଚାରିବା ପାଇଁ ଭୁଲି ଯାଇଥିଲି, ଭୁଲି ଯାଇନଥିଲି, ମନେ ଥିଲା, କିନ୍ତୁ ଭାବିଲି ଭିଡ଼ିଓଟାକୁ ଆଗ କ'ଣ କେମିତି କଲି ସେଇଟା ଆପଣମାନଙ୍କୁ ଜଣେଇଦେବି, ତ ସେଥିପାଇଁ ମୁଁ ମୋର କଲି। ଆଉ ଏଇଟା ଗୋଟେ ମାନେ ପାଣି ଦେବା, ଯେଉଁ 7 ଥର ପାଣି ଦେବା ନିୟମଟା ଯେଉଁଟା ଆମ ଆଡ଼େ ଅଛି, ସେଇଟା 7 ଥର ପାଣିଟା ଦେଲି। କିନ୍ତୁ ୟାଙ୍କର ମାନେ ଏମାନଙ୍କର ଆହୁରି ଗୋଟେ ନିୟମ ଅଛି, ଯେଉଁଟାକି ଦିଆଯାଏ କ'ଣ କହିଲ, ଯେଉଁ ଗୋଲମରିଚ 7ଟା ବି ଦିଆଯାଏ, ଆଉ ଯେଉଁ ଖଇ ଯେଉଁଟା ଲିଆ କହୁଛ ଏପଟେ। ତ ଏପଟେ ଆସିଲା ପରେ ବହୁତ ବହୁତ ଜିନିଷ ମାନେ ଅଲଗା ଅଲଗା ନାଁରେ ମୁଁ ଜାଣିବା ପାଇଁ ପାଇଲି, ଯେଉଁଟାକି ଖଇଟା ଏବେ ତାଙ୍କର 7 ଥର ଲିଆ ଦିଆଯାଏ ସେମାନେ କହିଲେ। ତ ତାଙ୍କ ହିସାବରେ ମୁଁ ବି ଟିକେ ଦେଇଦେଲି। କାହିଁକି ଅବହେଳା କରି ପୂଜାରେ ଯାହା ଆମର ହେଲା ସେୟା କରିବା କ'ଣ ନିହାତି ଦରକାର? ଏକ୍ସଟ୍ରା ବି କିଛି ଟିକେ ଆଡ଼୍ କରିଦେଲେ ଠାକୁର ଟିକେ ଖୁସି ହେଇଯିବେ ନା। ଆଉ ସେଥିପାଇଁ 7 ଥର ପାଣି ଅର୍ପଣ କଲି, ମାନେ ହଳଦୀ ପାଣି ଯେଉଁଟାକି ନେଇକି ଯାଇଥିଲି। ତାପରେ ଆମର ତାପରେ ଗୋଲମରିଚ 7ଟା ବି ଅର୍ପଣ କଲି, ଆଉ ତାପରେ ଖଇ ବି ଦେଲି 7 ଥର। ତାପରେ ଯେଉଁଟାକି ଯେମିତି କହିଥିଲି ଭୋଗଟା ମୋର ନେଇକି ସେଠି ମାନେ ବାହାରେ ଫୋପଡ଼ା ହେବ, ସେଇଟା ଘରକୁ ଆସିବନି। ତ ମୁଁ ବି ଯାହା କଲି ସେମାନେ ବି ମୋ ସହିତ ସେୟା କରିଦେଲେ, କିନ୍ତୁ ସେମାନଙ୍କର କ'ଣ କରାଯାଏ, କୁଆଡ଼େ କ'ଣ କେମିତି ପୂଜା ମୁଁ ଜାଣିନି। ତ ଯାହା ହଉ ଆମେ ଯେମିତି ଯାହା କରିକି ସେଠି ଦେଇଦେଲୁ। ତାପରେ ଆମ ସୁନ୍ଦୁରୀ ଯାଇକି ସେଠି ତାର ସାଙ୍ଗେ ସାଙ୍ଗେ ଖାଇ ପକେଇଲା। କ'ଣ କରିବା ଆଉ, ଆଉ ଭୋଗ ତ ଆଉ ଫୋପଡ଼ା ହେଇକି ସେଠି ତ ନଷ୍ଟ ହେବନି। ତାକୁ ଯେଉଁଟା ଇଚ୍ଛା ହେଲା ସେ ତାର ଛେନା ଖଇ କ'ଣ ସବୁ ଚକଟା ଚକଟି ହେଇଥିଲା, ସେ ତାର ଯାଇକି ଖାଇଦେଲା ହେଲା। ତ ଏତିକି ଭିତରେ ମୁଁ ଏଇଆ କହିବି ଯେ କୁମାର ପୂର୍ଣ୍ଣମୀ ପୂଜାଟି କେମିତି ଥିଲା ଆପଣମାନେ କହିବେ। ଆଉ ଏ ଦିଦି ଜଣକ ତାଙ୍କର ସାଙ୍ଗ ଥିଲେ, ଆଉ କି ଖିଲି ଖିଲି ହସ, ଆ ହାଲ ଖାଲି ଝରି ତ ପଡ଼ୁଛି। ଆଉ ସେତେବେଳକୁ ନ ଖାଇ ନ ପିଇ ପେଟର ଅବସ୍ଥା ଯାହା, ତା ପଛକୁ ଏଇ ଯେଉଁ ଡ୍ରେସ୍ଟା ଏତେ ଓଜନ, ବାପରେ ବାପ। ହଉ ରହିଲି, ଜୟ ଜଗନ୍ନାଥ, ନମସ୍କାର, tata, bye bye, good night. ଆଉ ଟିକେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟା। ମନ୍ଦିରକୁ ବି ଛାଡ଼ିନି ବା, ଯାଇକି ସେଠି ମୁଣ୍ଡିଆ ମାରିଛି କମ୍, ଭିଡ଼ିଓ ଫିଡ଼ିଓ ବନେଇ ପୁରା ଫଟୋ ଫଟୋ ଉଠେଇ ଆସିଛି। ଆଉ କ'ଣ ଛାଡ଼ିବି? ଆଉ ଭିଡ଼ିଓଟା ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିବି, ସବୁ ଜିନିଷ ତ କରିବା ପାଇଁ ପଡ଼ିବ ନା। ପୁଣି କହିବେନି କି ଲୋକମାନେ, ନା ନା ଠାକୁରଙ୍କୁ ପୂଜା କଲାନି, ଏଟା କଲାନି, ସେଟା କଲାନି। ଆଉ ବଢ଼ିଆ ହେଇଛି, ମୁଁ କରିନି, ଯାହା କରିଛି।